ଆପଣ ମତେ କୁହନ୍ତୁ, ମହମ୍ମଦ ମୋକିମ କେବେ ଆସିଲେ ଯେ ମତେ ଏକାଥରେ ସଭାପତି କର, ମତେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଘୋଷଣା କର? କାଲି ସକାଳେ କହିବେ ସେ ଖଡ଼ଗେ ବାବୁ ଖଡ଼ଗେ ପାରୁନାହାନ୍ତି, ମତେ ଏଆଇସିସି ପ୍ରେସିଡେଣ୍ଟ କର। ଇଏ କଣ ତାଙ୍କରି କଥାରେ କଂଗ୍ରେସ ଦଳ ଚାଲିବ? ସେ କଂଗ୍ରେସ ସିଏ ଛାଡିନାହାନ୍ତି, କଂଗ୍ରେସ ଦଳ ତାଙ୍କୁ ବିଦା କରିଛି। ତାଙ୍କର ଅଧିକାର ଅଛି, ସେ ଦଳ କରିପାରିବେ, କିନ୍ତୁ ତାଙ୍କ ଦଳ କଥା ସେ ତାଙ୍କୁ ବୁଝିବେ। ସେ କଂଗ୍ରେସ କଥା କାହିଁ ମୁଣ୍ଡ ପୁରାଉଛନ୍ତି? ମୁଁ ଏକଦମ ବିଶୃଙ୍ଖଳିତ ହେଇକି ମତେ ସବୁ କିଛି ଏକା ଦିନେକା କରିଦିଅ କହିଦେଲେ କଣ କଂଗ୍ରେସ ଦଳ କରିଦେବେ? ନିଶ୍ଚିତ ଭାବରେ ଭଲ ଅଛି ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଆପଣ ନିଜେ ଦେଖୁଛନ୍ତି, ଭକ୍ତ ଦାସ ଆପଣଙ୍କର ପଶ୍ଚିମାଞ୍ଚଳକୁ ନେଇକି ଆମର ପୂର୍ବାଞ୍ଚଳ ପର୍ଯ୍ୟନ୍ତ, ଉତ୍ତର ନେଇ ଦକ୍ଷିଣ ପର୍ଯ୍ୟନ୍ତ କିଭଳି ଭାବରେ ପଦଯାତ୍ରା କରୁଛନ୍ତି ଏବଂ ସେ ପଦଯାତ୍ରାରେ ଯେଉଁଭଳି ଭାବରେ ଅଭୂତପୂର୍ବ ଭାବରେ ସମର୍ଥନ ମିଳୁଛି, ସାଧାରଣ ଲୋକ ଆମ ସହିତ ଚାଲୁଛନ୍ତି, ଇଏ କ'ଣ ସଫଳତା ନୁହେଁ? ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି, ମୁଁ 22 ବର୍ଷ ଧରି କଂଗ୍ରେସ ଦଳରେ ନିରବଚ୍ଛିନ୍ନ ଭାବରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସଠୁ ନେଇକି କଂଗ୍ରେସରେ କାମ କରି ଆସୁଛି ଆଉ ଦୀର୍ଘ 22 ବର୍ଷ ଧରି। ଆପଣ ମୋତେ କୁହନ୍ତୁ, ମହମ୍ମଦ ମୋକିମ କେବେ ଆସିଲେ? 2011 ମସିହାରେ କଂଗ୍ରେସ ଦଳରେ ଆସିଲେ ଏବଂ ଆସିଲେ ତ ନଗର ସଭାପତି ହେଲେ, ପିସିସି ମେମ୍ବର ହେଲେ, ଟିକେଟ ପାଇଲେ, ତାଙ୍କ ବିଧାୟକ ହେଲେ ଏବଂ ତାଙ୍କ ଝିଅ ଟିକେଟ ପାଇ ବିଧାୟକ ହେଲେ। ୟା ପରେ କହିବା ଯେ କଂଗ୍ରେସ ଦଳ ତାଙ୍କୁ ଗୁରୁତ୍ୱ ଦେଲାନି, କିଛି ପଚାରିଲାନି? ଏକଦମ ମହତ୍ଵ ଆକାଂକ୍ଷା ରଖି ଯେ ମତେ ଏକାଥରେ ସଭାପତି କର, ମତେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଘୋଷଣା କର, କାଲି ସକାଳେ କହିବେ ସେ ଖଡ଼ଗେ ବାବୁ ଖଡ଼ଗେ ପାରୁନାହାନ୍ତି, ମତେ ଏଆଇସିସି ପ୍ରେସିଡେଣ୍ଟ କର। ଇଏ କଣ ତାଙ୍କରି କଥାରେ କଂଗ୍ରେସ ଦଳ ଚାଲିବ? କଂଗ୍ରେସ ଦଳ ଗୋଟେ ଶୃଙ୍ଖଳିତ ଦଳ। ଆପଣ ଶୃଙ୍ଖଳିତ ଭାବରେ ରହିବେ, କାର୍ଯ୍ୟକ୍ରମ କରିବେ, ଆପଣ ପଦପଦବୀ ପାଇବେ। ମୁଁ ଏକଦମ ବିଶୃଙ୍ଖଳିତ ହେଇକି ମତେ ସବୁ କିଛି ଏକା ଦିନେକା କରିଦିଅ କହିଦେଲେ କଣ କଂଗ୍ରେସ ଦଳ କରିଦେବେ? କାହିଁକି? ଭକ୍ତ ଦାସ ଜଣେ ଅଭିଜ୍ଞ ଲୋକ, ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଏବଂ ତାଙ୍କ ପୁଅ ମଧ୍ୟ ଏଥର ଦେଖ ବିଧାୟକ ହେଇଛନ୍ତି, ଖୁବ କମ ଭୋଟରେ ସେ ଜିତିଛନ୍ତି। ଏବଂ ତାଙ୍କର ଯୋଉ ରହିଲା, ତାଙ୍କର ଯୋଉ ନିଜସ୍ୱ ଜିଲ୍ଲା, ସେ ଜିଲ୍ଲାରେ ଯେତେ ଗୁଡ଼ିଏ ନିର୍ବାଚନ ମଣ୍ଡଳୀ ଅଛି, 30,000 ତଳେ ବହୁ କୌଣସି ପ୍ରାର୍ଥୀ ଭୋଟ ପାଇନାହାନ୍ତି। ସମସ୍ତେ 30,000, 40,000, 50,000 ଭଳିଆ ଭୋଟ ପାଇଛନ୍ତି, ଯାହା ଓଡ଼ିଶାର କୌଣସି ଜିଲ୍ଲାରେ ନାହିଁ। କେବଳ ତାଙ୍କରି ଜିଲ୍ଲାରେ 6-7ଟି ନିର୍ବାଚନ ମଣ୍ଡଳୀରେ, ସବୁ ନିର୍ବାଚନ ମଣ୍ଡଳୀ 40-50 ହଜାର ଭୋଟ ଅଛି। କାହିଁ ଭିଡ଼? ଆପଣ ବା ଦେଖିଲେ, ଗୁଲାମ ନବୀ ଆଜାଦକୁ ଦେଖିଲେ, କାହିଁ ଦଳ କଲେ କଣ ହେଲା ଅବସ୍ଥା? ତେଣୁ ମୋକିମ ବାବୁ ଯଦି ଦଳ କରୁଛନ୍ତି କରନ୍ତୁ। ଜଣେ ସ୍ୱାଧୀନ ଦେଶରେ, ଗଣତାନ୍ତ୍ରିକ ଦେଶରେ ତାଙ୍କର ଅଧିକାର ଅଛି, ସେ ଦଳ କରିପାରିବେ, କିନ୍ତୁ ତାଙ୍କ ଦଳ କଥା ସେ ତାଙ୍କୁ ବୁଝିବେ। ସେ କଂଗ୍ରେସ କଥା କାହିଁ ମୁଣ୍ଡ ପୁରାଉଛନ୍ତି? ସେ ତ କଂଗ୍ରେସ ଆଉ ନାହାନ୍ତି, କଂଗ୍ରେସରୁ ବିତାଡ଼ିତ ହେଇଛନ୍ତି। ସେ କଂଗ୍ରେସକୁ ସିଏ ଛାଡିନାହାନ୍ତି, କଂଗ୍ରେସ ଦଳ ତାଙ୍କୁ ବିଦା କରିଛି। ଅଛି ସାରା ରାଜ୍ୟରେ ଭକ୍ତ ଦାସଙ୍କ ନେତୃତ୍ୱରେ ସାରା ରାଜ୍ୟରେ ବର୍ତ୍ତମାନ ଆମର ସବୁ ଜିଲ୍ଲା ସଭାପତି ନିଯୁକ୍ତ ହେଲେ, ଜିଲ୍ଲା କମିଟି ତିଆରି ଚାଲିଛି, ବ୍ଲକ କମିଟି ତିଆରି ଚାଲିବ। ଏକଦମ ତୃଣମୂଳ ସ୍ତରରୁ ଏକଦମ ପୁରା ଏକଦମ ବଢିଆ ମଜବୁତ ହଉଛି କଂଗ୍ରେସ ଦଳ। ନିଶ୍ଚିତ ଭାବରେ ସିଏ ଯାହା ଚାହୁଁଥିଲେ ସେହା ହେଲା ନାହିଁ। ତେଣୁ ଔଷଧ ନ ଖାଇ ସେ ତାଟିଆ କାମୁଡୁଛନ୍ତି। ଅଙ୍ଗୁରୁ କୋଳି ନ ଖାଇ ପାଇଲେ ଖଟା, ଯେହେତୁ ସିଏ ହେଇପାରିଲେନି, ସିଏ ବର୍ତ୍ତମାନ ଅଙ୍ଗୁରୁ କୋଳି ଖଟା ବୋଲି କହିବେନି।